ରାଜ୍ୟରେ ଶୀତ ସାମାନ୍ୟ କମିଛି, ବଢ଼ିଛି କୁହୁଡ଼ି। ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ବୃଦ୍ଧି ପାଇଛି ରାତି ତାପମାତ୍ରା। 2 ଦିନ ପାଇଁ ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ କୁହୁଡ଼ି ସତର୍କତା ଜାରି ହୋଇଛି। ଏସବୁ ସ୍ଥାନରେ ସକାଳୁ କୁହୁଡ଼ି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଆଜି ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସକାଳୁ ଘନ କୁହୁଡ଼ି ରହିବ। ଆଗାମୀ 7 ଦିନ ଯାଏଁ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାୟୁମଣ୍ଡଳର ଉପରିଭାଗରେ ପଶ୍ଚିମା ନିମ୍ନ ଚାପରେଖା ସହ ଜଡ଼ିତ ବାୟୁ ଚଳାଚଳ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ମେଘୁଆ ଆକାଶ ଥିଲେ ବି ବର୍ଷାର କୌଣସି ସମ୍ଭାବନା ନାହିଁ। ତେବେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଆମର ପ୍ରତିନିଧି ଅଜିତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜିତ, ବର୍ତ୍ତମାନ କନ୍ଧମାଳରେ କେମିତି ତାପମାତ୍ରା ଦେଖୁଛନ୍ତି? ଶୀତର ପ୍ରଭାବ କେତେ ରହିଛି? କୁହାଯାଉଛି ଟିକେ ପାରଦ ବର୍ତ୍ତମାନ ବଢିଛି, ଶୀତ ଟିକେ କମିଛି, କିନ୍ତୁ କୁହୁଡ଼ିର ଆମେ ଦେଖିବା କୁହୁଡ଼ିର ପ୍ରଭାବ ବେଶୀ ମାତ୍ରାରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। କନ୍ଧମାଳର କଣ ସ୍ଥିତି?
ସ୍ନିଗ୍ଧା, ଦେଖନ୍ତୁ, ଯେଉଁଭଳି ଭାବରେ ସମଗ୍ର ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ ବଣ ପାହାଡ଼ ଘେରା କନ୍ଧମାଳ ଜିଲ୍ଲାରେ ମଧ୍ୟ ଅସହ୍ୟ ଜାଡ଼ ଲାଗି ରହିଛି। ଏବଂ ଯେଉଁଭଳି ଭାବରେ କହୁଥିଲେ ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯେଉଁ ସୂଚନା ରହିଥିଲା, ପୂର୍ବାନୁମାନ ରହିଥିଲା ଯେ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ, କିନ୍ତୁ ଆମେ ବର୍ତ୍ତମାନ ଅଛୁ ବାଲିଗୁଡ଼ା ସହରର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଆପଣ ଦେଖିପାରୁଥିବେ ମୋ ପଛପଟେ କିଭଳି ଭାବରେ ଘନ କୁହୁଡ଼ି ରହିଛି ଏବଂ ଶୀତ ମଧ୍ୟ ଜାଡ଼ ଲାଗି ରହିଛି ଏ ଅଞ୍ଚଳରେ, କାହିଁକିନା ଶୀତ ଯେଉଁଭଳି ଭାବରେ ହେଉଛି, ଲୋକେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡୁଛି ଏବଂ ଲୋକେ ଶୀତରୁ ନିସ୍ତାର ପାଇବା ପାଇଁ କେବଳ ନିଆଁ ହିଁ ଜାଳି ବସି ରହୁଛନ୍ତି। ଏବଂ ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହିଁବି ଯେଉଁ ସହର ବାସିନ୍ଦା ରହିଛନ୍ତି, ବାଲିଗୁଡ଼ା ସହର ବାସିନ୍ଦା ସମସ୍ତେ ନିଆଁ ପାଖରେ ରହିଛନ୍ତି, ଶୀତରୁ ଟିକେ ନିସ୍ତାର ପାଇବା ପାଇଁ ନିଆଁ ପାଖରେ ରହିଛନ୍ତି, କାହିଁକିନା ସକାଳୁ ସକାଳୁ ଏ ଅଞ୍ଚଳବାସୀ ଶୀତ ଯୋଗୁଁ ଘରୁ ବାହାରୁ ନାହାନ୍ତି। କିଛି ସହରବାସୀ ରହିଛନ୍ତି, ଶୀତ ସେମାନଙ୍କୁ କେତେ କଷ୍ଟ ଦେଉଛି ଏବଂ ଶୀତରୁ ନିସ୍ତାର ପାଇବା ପାଇଁ କଣ କରୁଛନ୍ତି। ଆଜ୍ଞା, ଯେଉଁଭଳି ଭାବରେ ବାଲିଗୁଡ଼ା ସହରରେ 2 ଦିନ ଧରି ଯୋଉ ଘନ କୁହୁଡ଼ି ଲାଗି ରହିଛି, ଏ ଶୀତରୁ ବର୍ତ୍ତିବା ପାଇଁ ଆପଣମାନେ କଣ ସବୁ ଗ୍ରହଣ କରୁଛନ୍ତି, କଣ କହିବେ?
କନ୍ଧମାଳ ଜିଲ୍ଲାକୁ ଯେତେବେଳେ ଶୀତ ଆସେ, ସେତେବେଳେ ଅନ୍ୟ ଜିଲ୍ଲାମାନଙ୍କର ପର୍ଯ୍ୟଟକମାନଙ୍କର ଗୋଟେ ଖୁସିର ମାହୋଲ ସୃଷ୍ଟି ହୁଏ। ଆମେ ବାଲିଗୁଡ଼ାବାସୀ ବର୍ତ୍ତମାନ ଦେଖୁଛୁ ଧୀରେ ଧୀରେ ଶୀତ ବଢିବାରେ ଲାଗିଛି। ତତ୍ସଙ୍ଗେ ସଙ୍ଗେ ଆଜି ଆମେ ଫିଲ୍ କରୁଛୁ ଏତେ ଘନ କୁହୁଡ଼ି ଆଜି ହେଇଛି, ଯୋଉ କୁହୁଡ଼ିରେ ଆମମାନେ ମର୍ଣ୍ଣିଂ ୱାକ୍ ପ୍ରତ୍ୟେକ ଦିନ ଆସୁ, ଆଜି ଆମେ ଅନୁଭବ କରୁଛୁ କୁହୁଡ଼ିଟା ବହୁତ ପରିମାଣରେ ବଢିଯାଇଛି, ଯୋଉଠିକି ଗୋଟେ ମିଟର ମଧ୍ୟ ଆମେ ଯିବା ପାଇଁ ଆମକୁ ବହୁତ ପ୍ରୋବ୍ଲେମ ହେଉଛି। ତାପରେ ଗାଡ଼ି ଘୋଡ଼ାର ଭୟ ରହୁଛି। ଦୁଇରେ ବାହାରୁ ଯେଉଁମାନେ ସବୁ ବେପାର ବାଣିଜ୍ୟ କରିବା ପାଇଁ ବାଲିଗୁଡ଼ା ସହରକୁ ଆସୁଛନ୍ତି, ସେମାନେ ବି 10ଟା ନହେଲେ ବି କେହି ଆସିପାରୁନାହାନ୍ତି। ବ୍ୟବସାୟିକ ପ୍ରତିଷ୍ଠାନ ବି ସବୁ ପୁରା ବନ୍ଦ ପୁରା ହେଇଯାଉଛି। ତେଣୁକରି ଏ ଶୀତରୁ ରକ୍ଷା ପାଇବା ପାଇଁ ଆମେ ନିଆଁ ପାଖରେ ବସୁଛୁ, ମର୍ଣ୍ଣିଂ ୱାକ୍ କରୁଛୁ, ଜିମ୍ ବି ଯାଉଛୁ, ତଥାପି ଥଣ୍ଡା ଆମକୁ ବହୁତ ଆଜି ଅନୁଭବ ହେଉଛି। ତା ସଙ୍ଗେ ସଙ୍ଗେ କୁହୁଡ଼ି, ସର୍ବାଧିକ କୁହୁଡ଼ି ଆଜି, ଏତେ ଘନ କୁହୁଡ଼ି ଭିତରେ ରାସ୍ତାଘାଟରେ ଯିବା ପାଇଁ ଆମେ ବହୁତ ପ୍ରୋବ୍ଲେମ ଫେସ୍ କରୁଛୁ।
କଣ କହିବେ, ଯେଉଁଭଳି ଭାବରେ ଘନ କୁହୁଡ଼ି ରହିଛି, ଆପଣମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଯାଉଛନ୍ତି, କେତେ ଅସୁବିଧାର ସାମ୍ନା କରୁଛନ୍ତି ଆଜ୍ଞା?
ସକାଳୁ ମର୍ଣ୍ଣିଂ ୱାକ୍ ଗଲାବେଳେ ଏ ଯୋଉ କୁହୁଡ଼ି ମାଡ଼ି ବସିଛି, କୁହୁଡ଼ି ପୁରା ମାନେ ଗୋଟେ ମିଟର ଡିଷ୍ଟାନ୍ସରେ ମୋତେ ଦେଖାଯାଉନି। ଆଗରେ ଗାଡ଼ି ଆସୁଛି କି କଣ ଆସୁଛି କିଛି ବି ଜଣା ପଡୁନି ଏବଂ କୁହୁଡ଼ି ପାଇଁ ଆମେ ବ୍ୟାୟାମ କରିଥାଉଛୁ। ବର୍ତ୍ତମାନ ଆମେ କୁହୁଡ଼ି ଆଉ ଶୀତ ପାଇଁ ନିଆଁର ସାହାରା ନେଇଛୁ।
ନିଶ୍ଚିତ ଭାବରେ ଶୀତରୁ ନିସ୍ତାର ପାଇଁ କଣ କହିବେ, କାମଧାମ କରିବା ପାଇଁ କେତେ ଅସୁବିଧା ହଉଛି?
ଆଜ୍ଞା, 3ଟା ରାତିରୁ ତ ନିଆଁରେ ବସିକିରି ରହୁଛୁ, ଆଉ କାମକୁ ଯିବାକୁ ତ 9ଟା 10ଟା ହଉଛି।
ଆଉ ଯେଉଁଭଳି ଭାବରେ ଶୁଣୁଥିଲେ, କାହିଁକି ନା ଯୋଉ ଶୀତ ବର୍ତ୍ତମାନ ଲାଗି ରହିଛି, ଲୋକେ
ନିଶ୍ଚିତ ଭାବରେ ରାଜ୍ୟରେ ବର୍ତ୍ତମାନ ଶୀତ ସାମାନ୍ୟ କମିଛି, କିନ୍ତୁ କୁହୁଡ଼ିର ମାତ୍ରା ଆମେ କହିବା ଦେଖିବାକୁ ମିଳିଛି। ଧନ୍ୟବାଦ ଅଜିତ ନାୟକ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।